ମୋତେ ତ ଗନ୍ ଚଲେଇ ଆସୁନି। ଯେଉଁ ପିଲାକୁ ମୁଁ ସବୁବେଳେ ଦି ହାତରେ ଧରିକି ଠିଆ ହେଉଛି, ମୁଁ ତା ଉପରେ କଥା ଆସିଲେ ତାକୁ ବଞ୍ଚେଇବି ନା ଗନ୍ ଚଲେଇବି? ଆପଣ ମୋତେ କୁହନ୍ତୁ। ପୁଲିସ ଡିପାର୍ଟମେଣ୍ଟ ତ ମୋ ସହିତ ନିଜେ ଅନ୍ୟାୟ କଲା। ମୁଁ ନ୍ୟାୟ ମାଗିବା ପାଇଁ CM ସାର୍ଙ୍କ ପାଖକୁ ଯିବି with all evidence. SI Gangadhar Raul straight ମୋତେ ହ୍ୱାଟ୍ସଆପ୍ କଲେ, କହିଛନ୍ତି, ଆପଣ ସବୁବେଳେ ତ ମୋ ସହିତ ଦବଙ୍ଗିଆ ତରିକାରେ କଥା ହେଲେ, କେବେ ତ ଗୋଟେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ତା ମାନେ କ'ଣ? ରାତି 10ଟା ବେଳେ ହ୍ୱାଟ୍ସଆପ୍ କଲ୍ କରିବା ମାନେ କ'ଣ ଗୋଟେ ଆଇଓର? ସେଇ ସେମ୍ ଘରେ ମୋ 72 ବର୍ଷର ବାପା, ମୋର ଛୁଆର, ମୋର ଜଣେ ମାଉସୀ, ସିଏ ବି 62 ବର୍ଷର, ଇଏ ପୁଅ, ସେଇ ଘରେ ମୁଁ ଡାକିକି ହନି ଟ୍ରାପ୍ କରୁଛି। ଆଜ୍ଞା, ପ୍ରେସ୍ ମିଟ୍ କରିବା 2 ଦିନ ହେଇଗଲାଣି, ନା ମୋତେ କୌଣସି ପୁଲିସ ବାଲା ଫୋନ୍ କରିଛନ୍ତି, ନା କେହି ଡାକିଛନ୍ତି, ନା ମୋର ସିକ୍ୟୁରିଟିର କିଛି ଗ୍ୟାରେଣ୍ଟି ଅଛି। ଯେଉଁଠି ମୋତେ ଓପନ୍ ଥ୍ରେଟନିଂ ମାରିଦେବାର ଦିଆଯାଉଛି, ଯେଉଁଠି ଏଇଭଳିଆ ଛୁଆକୁ ଧରିକି ମୁଁ ଗୋଟେ ଘରେ ରହୁଛି, ଏକୁଟିଆ ସିଙ୍ଗଲ ମଦର। ମୋତେ ନା ପୁଲିସ ଡିପାର୍ଟମେଣ୍ଟଙ୍କ ଉପରେ ଆପଣ କହୁଛନ୍ତି ମୁଁ ଆଲିଗେସନ୍ ଲଗେଇଲି, ୱିଦାଉଟ୍ ପ୍ରୁଫ୍ ମୁଁ ଆଲିଗେସନ୍ ଲଗେଇନି ଆଜ୍ଞା। ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି।
ପୋଲିସ ତରଫରୁ କୁହାଯାଇଥିଲା କି ଆପଣ ଗନ୍ ଲାଇସେନ୍ସ ପାଇବା ପାଇଁ ଆପଣ ଘର ସାମ୍ନା
ଆଜ୍ଞା, ଯେଉଁ ଛୁଆ ଜାଣିନି ତା ମା ଏଇଠି ରାସ୍ତାରେ କାହିଁ କାନ୍ଦୁଛି, ଏଭଳିଆ ଛୁଆ ଗନ୍ ଯଦି ଫୁଟେଇ ଦେଲା, ମୋ ଘରଟା ସେଫ୍ ପ୍ଲେସ୍ କି? ଗନ୍ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ପୁଲିସ ଡିପାର୍ଟମେଣ୍ଟ ନିଜେ ମୋତେ କହିଥିଲେ, ଭରତପୁର ଥାନାର SI IIC ମୋତେ ନିଜେ କହିଥିଲେ। କାହିଁକି ନା ଆପଣମାନେ ଜାଣିଥିବେ, ଅଗଷ୍ଟ ମାସରେ ଭରତପୁର ଏରିଆରେ ଗୋଟେ ସିରିଜ୍ ବମିଂ ହେଇଥିଲା। ସେଇ ଘରର ସେଇ ଯେଉଁ ବମିଂର CCTV footage ସେମାନେ ମୋ ଘରୁ ନେଇଥିଲେ। କାହିଁକି ନା ତାଙ୍କ ସହ ସେଇ ଏରିଆରେ ଆଉ କେଉଁଠି CCTV footage ନାହିଁ। ଆଉ ଯେତେବେଳେ ସେଇଟା ହେଇଥିଲା, ମୁଁ ତାଙ୍କୁ ମନା କରିଥିଲି ମୁଁ CCTV footage ଦେବିନି, କାହିଁକି ନା ମୁଁ ଏକୁଟିଆ ରହୁଛି, କାଲି କିଏ ଲୋକାଲ ଗୁଣ୍ଡା ଯଦି ରାଗ ରଖିକି ମୋ ଘରେ ଆଟାକ୍ କଲା। ସେଇଥିପାଇଁ ସେମାନେ ହିଁ ମୋତେ ରିକ୍ୱେଷ୍ଟ କରିଥିଲେ କି ଗନ୍ ଲାଇସେନ୍ସ ଆପ୍ଲାଏ କରନ୍ତୁ। ମୋତେ ତ ଗନ୍ ଚଲେଇ ଆସୁନି। ଯେଉଁ ପିଲାକୁ ମୁଁ ସବୁବେଳେ ଦି ହାତରେ ଧରିକି ଠିଆ ହେଉଛି, ମୁଁ ତା ଉପରେ କଥା ଆସିଲେ ତାକୁ ବଞ୍ଚେଇବି ନା ଗନ୍ ଚଲେଇବି? ଆପଣ ମୋତେ କୁହନ୍ତୁ।
ତ ଆପଣ ସେଦିନ ପୋଲିସ ବିଭାଗର କିଛି ଅଧିକାରୀଙ୍କ ନାଁ କହିଲେ, ଥାନା ଅଧିକାରୀଙ୍କ ନାଁ କହିଲେ, ଆପଣ ମଧ୍ୟ ଯୋଉ ଲାଇନ୍ ଇଏ କରିଥିଲେ, ଯୋଉ ଫ୍ଲାଇଟ୍ ଟିକେଟ୍ କରିଥିଲେ ଆପଣଙ୍କର କେସ୍ ପାଇଁ, ସେସବୁ ପରେ କିଛି ତାପରେ ଆଉ କିଛି?
କେହି ଆସିନାହାନ୍ତି ଆଜ୍ଞା, କେହି ମୋ ପାଖକୁ ଆସିନାହାନ୍ତି ମୋତେ।
ଫ୍ଲାଇଟ୍ ଟିକେଟ୍ କାହିଁ କରିଥିଲେ କାଲି ଯୋଉ?
ମୋର ଆଜ୍ଞା ରେପ୍ ହେଇଥିଲା। ରେପ୍ ଆକ୍ୟୁଜ୍କୁ ଧରିବା ପାଇଁ ପୁଲିସ ବାଲା ମୋରି ଠାରୁ ଫ୍ଲାଇଟ୍ ଟିକେଟ୍ ନେଇଛନ୍ତି, ମୋରି ଠାରୁ ଖାଇବା ପିଇବା, ଗାଡ଼ି ଖର୍ଚ୍ଚ ନେଇଛନ୍ତି।
ମ୍ୟାଡ଼ାମ, ଏବେ ଧରିବାକୁ?
ଆଜ୍ଞା।
ଏବେ କ'ଣ କରିବେ? ଏବେ ଏଇ ସାମ୍ନାରେ ବସିବେ ଏବେ?
ମୋର ଗୋଟିଏ ଡିମାଣ୍ଡ ଆଜ୍ଞା, ମୋତେ ସାର୍ ଦେଖା କରନ୍ତୁ, ଯାହା ତଥ୍ୟ ଅଛି, କାହିଁକିନା ମୋତେ କାହା ଉପରେ ଭରସା ନାହିଁ। ଯାହା ତଥ୍ୟ ଅଛି, ଯେଉଁଠି ସିଧାସଳଖ ମୋରି କମ୍ପ୍ଲେନେଣ୍ଟ, ମୁଁ ଯେହେତୁ କମ୍ପ୍ଲେନେଣ୍ଟ ହେଲା, ମୋତେ ଆକ୍ୟୁଜ୍ ସଜା ହେଇଯାଉଛି, ସେଇଠି ମୁଁ କେଉଁଠିକୁ ଯିବି? ପୁଲିସ ଡିପାର୍ଟମେଣ୍ଟ ତ ମୋ ସହିତ ନିଜେ ଅନ୍ୟାୟ କଲା। ମୁଁ ନ୍ୟାୟ ମାଗିବା ପାଇଁ CM ସାର୍ଙ୍କ ପାଖକୁ ଯିବି ୱିଥ୍ ଅଲ୍ ଏଭିଡେନ୍ସ।
ଯଦି CM ସାର୍ଙ୍କ ପାଖକୁ ଯିବେ, CP office ସାମ୍ନାରେ କାହିଁକି?
ଆଜ୍ଞା, CM ଘର ଆଗରେ ମୋତେ ପୁଲିସ ବାଲା ତ ତାଙ୍କୁ ମୌକା ମିଳିଯିବ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ପୁରେଇ ଦେବା ପାଇଁ ମୋତେ। ଗୋଟେ ଆପଣ ଏବେ କିଛି ଦିନ ତଳେ ଦେଖିଥିବେ, ୱାଙ୍ଗଡ଼ୁ ସାର୍, ତାଙ୍କୁ ଗୋଟେ ଟେରରିଷ୍ଟ ଡିକ୍ଲେୟାର କରିଦେଇକିରି ତାଙ୍କୁ ଇଏ କରିଦେଲେ। ଆଉ ସୁପ୍ରିମକୋର୍ଟର ଅର୍ଡ଼ର ଯିବା ପୂର୍ବରୁ ତାଙ୍କୁ ରିଲିଜ୍ କାହିଁ କରାହେଲା? ପୁଲିସ ଡିପାର୍ଟମେଣ୍ଟ ତାଙ୍କ ଜିନିଷଟାକୁ ଲୁଚେଇବା ପାଇଁ କରାହେଲା। କାଲି ମୋତେ କେଉଁ ଆଲିଗେସନରେ, ଯେଉଁଠି ମୁଁ ମୋ ଘରେ ବମିଂ କରିକି ଲେଡି ଡନ୍ ହେଇପାରୁଛି, କାଲି CM grievance ଆଗରେ ବସେଇବି ଯଦି, ସେ ଏଇ ଆଲିଗେସନ୍ ଲଗେଇବେନି, ଆଜ୍ଞା ବମ୍ ଧରିକି ବସିଥିଲା ବୋଲିକି ଆରେଷ୍ଟ କରିଦେଲୁ?
ତ ନିଜ ଜୀବନକୁ ରକ୍ଷା କରିକି ଆଜି
ହଁ, କାହିଁକିନା ଯାହା ହବ, ଯଦି ବି ମୋ ଉପରେ ବୋମା ମାଡ଼ ହବ, ଏଇଠି ହବ। ମୁଁ ଉଡ଼ିବି ଯଦି, CP office ବି ଉଡ଼ିବ।
ବୋମା କିଏ ମାରିବ, କାହିଁକି ମାରିବ?
ଆପଣ 2 ଦିନ ତଳେ ମୁଁ କହିଛି, ମୋ ପାଖରେ ଏଭିଡେନ୍ସ ଅଛି ଥ୍ରେଟ୍ର, ମୋତେ ମର୍ଡ଼ର କରିବାର।
ପ୍ରେସମିଟ୍ ପରେ ଯୋଉ ଯାହା ନାଁ କହୁଥିଲେ, ମାନସ ଦାସ ନାଁ କହୁଥିଲେ, ସେ ତାଙ୍କ ତରଫରୁ କିଛି କଲ୍ କିମ୍ବା ଧମକ ଆସିଛି କି?
ସିଏ ପରା ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ କିଛି ଜଣଙ୍କୁ ଯାଇକି ବାଇଟ୍ ଦେଇଛନ୍ତି କି ସିଏ ଗୋଟେ କ'ଣ ବହୁତ ବଡ଼ କମ୍ପାନୀର ଗୋଟେ ମାଲିକ, ତାଙ୍କ କମ୍ପାନୀର 4-5 କୋଟି ଟର୍ଣ୍ଣ ଓଭର। ଆଜ୍ଞା, ସେ କମ୍ପାନୀର ଟିକେ ନାଁ, ROC ଆଉ GST ଟିକେ ମୋତେ ଦେଖେଇବେ।
ଆପଣ ତାଙ୍କ କମ୍ପାନୀ ଏମ୍ପ୍ଲୟି ଭାବେ କାର୍ଯ୍ୟ କରୁଥିଲେ ବୋଲି କହୁଛନ୍ତି, ତାପରେ ଆପଣ ପାର୍ଟନର।
କମ୍ପାନୀର ଏମ୍ପ୍ଲୟିକୁ ତ ସାଲେରୀ ଆକାଉଣ୍ଟରେ ସାଲେରୀ ପଇସା ଦେଇଥିବେ, ଏକ୍ସେଲ୍ ସିଟ୍ରେ କେହି ପଇସା ଦିଅନ୍ତିନି ଆଜ୍ଞା। ଷ୍ଟେଟମେଣ୍ଟ ଦେଖାନ୍ତୁ, ତଥ୍ୟ ତଦନ୍ତ କରାଯାଉ ଏ ଜିନିଷରେ। ସିଏ ତାପରେ ବି ମୋ କ୍ୟାରେକ୍ଟର ଆସାସିନେସନ୍ କରିଛନ୍ତି କି ସିଏ ବିଲ୍ଡର ମାନଙ୍କୁ ଡାକିକିରି ଅନ୍ତରଙ୍ଗ। ଆଜ୍ଞା, ମୋ ଗେଟ୍ ଆଗରେ ଏଡ଼େ ବଡ଼ CCTV footage, "You are under CCTV surveillance" ଲେଖା ହେଇଛି। କେଉଁ ବିଲ୍ଡର ସେଟା ପଢ଼ିଲା ପରେ ଘରେ ଭିତରେ ପଶିବ? କ'ଣ ହନି ଟ୍ରାପ୍ ହେବା ପାଇଁ ହନି ନିଜେ ହନି ଟ୍ରାପ୍ରେ ପଶିବ? ସେ ହନି ଟ୍ରାପ୍ର ସେଇଟା କେଡ଼େ ବଡ଼ ଆଲିଗେସନ୍! ଗୋଟେ ସ୍ତ୍ରୀ ଲୋକର ଗରିମା ଉପରେ ଆଲିଗେସନ୍ ଦିଆହେଇଛି, ଗୋଟେ ମାର ଗରିମା ଉପରେ ଆଲିଗେସନ୍ ଦିଆହେଇଛି। ସେଇ ସେମ୍ ଘରେ ମୋ 72 ବର୍ଷର ବାପା, ମୋର ଛୁଆର, ମୋର ଜଣେ ମାଉସୀ, ସିଏ ବି 62 ବର୍ଷର, ଇଏ ପୁଅ, ସେଇ ଘରେ ମୁଁ ଡାକିକି ହନି ଟ୍ରାପ୍ କରୁଛି।
ଏବେ ପିଲାକୁ ନେଇକି ଏତେ ସାରା ବସୁଛନ୍ତି।
ମୁଁ ବସିବି, ଯେତେ ଦିନ ଚାଲିବ ମୁଁ ସେତେ ଦିନ ବସିବି। ପିଲାକୁ ଅବଶ୍ୟ ଏଠି ରଖିବିନି, କାହିଁକିନା ମୋ ପାଇଁ ମୋ ଜୀବନ ଇଏ। ମୁଁ ଆଜି ଯଦି ଲଢ଼ୁଛି ଆଉ ବଞ୍ଚିଛି ୟା ପାଇଁ। ମୁଁ କିନ୍ତୁ ରାତି ଦିନ ଏଠି ବସିବି।
ମାନବ ଦାସ ମଧ୍ୟ ପିଲାକୁ ଆକ୍ରମଣ କରିଥିଲେ, ଆପଣ ଭିଡ଼ିଓ ମଧ୍ୟ
ଏଇଠି ଦେଖନ୍ତୁ, ଏଇଠି ତାର ଦାଗ ଏପର୍ଯ୍ୟନ୍ତ ଯାଇନି। ତାର ୱିଟନେସ୍ ଅଛନ୍ତି, ଯାହା ଆଗରେ ବାଡ଼େଇଛି, ଯାହା ଆଗରେ ୟାକୁ ମାରିକି ଟାଙ୍ଗି ଦେବା ପାଇଁ କହିଛି, ସିଏ ମୋତେ ନିଜେ ମେସେଜ କରିଛନ୍ତି ଆଉ ନିଜେ ପ୍ରମିସ୍ କରିଛନ୍ତି କି ତୋ ପୁଅ ଉପରେ ଯଦି କିଛି ଇଏ ହେବ, ମୋ ଡେଡ୍ ବଡ଼ିରୁ ଯିବ। ଦରକାର ପଡ଼ିଲେ ସିଏ ବି ଗଣମାଧ୍ୟମକୁ ଆସିବ।
ଜମି ଜମା ବିବାଦ ନା ଆଉ କିଛି?
ଆଜ୍ଞା ନା, ତାର ଷ୍ଟାର୍ଟିଂରୁ ତା ଯୋଉଠି ଭାବନ୍ତୁ, ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକି କାହାକୁ ଫାଷ୍ଟ କହିବି? ତା ସ୍ତ୍ରୀକୁ କହିଲି। ମୋ ପାଖରେ ହ୍ୱାଟ୍ସଆପ୍ ଚାଟ୍ ଅଛି, ହେଲା। ତା ସ୍ତ୍ରୀକୁ କହିଛି କି ଆଜ୍ଞା, ଏଇ ଜିନିଷ ତୁମ ସ୍ୱାମୀ କହିଛି। କ'ଣ କହିଲା ଜାଣିଛନ୍ତି? ସିଙ୍ଗଲ ମଦର ହେଇକି ମୋ ସ୍ୱାମୀ ସହିତ ଶୋଇବାରେ ଅସୁବିଧା କ'ଣ? ଗୋଟେ ସ୍ତ୍ରୀ ଯଦି ଏଇ ଷ୍ଟେଟମେଣ୍ଟ ଦେଇପାରୁଛି, ହେଲା। ତାପରେ ମୁଁ ପୁଲିସ ପାଖକୁ ଆସିଥିଲି, ସେଇଠି ବି ମୋତେ ନ୍ୟାୟ ମିଳିଲାନି। ଏବେ ମୁଁ ସିଏମ୍ଙ୍କ ପାଖକୁ ନ୍ୟାୟ ଆଶାରେ ଯାବି, ଆଉ କିଛି ନାହିଁ।
ପୋଲିସ ଅଫିସର ଆପଣଙ୍କୁ ଫେବର୍ ମାଗିଛନ୍ତି, ସେଟା କ'ଣ କିଏ କିଏ?
ଏସ୍ଆଇ ଗଙ୍ଗାଧର ରାଉଳ ଆପଣଙ୍କର ଫାଇନାନ୍ସିଆଲ ଫେବର୍ ମାଗିଛନ୍ତି, ଆର୍ ଏନ୍ ପଟ୍ଟନାୟକ ଆଇଆଇସି। ଏସ୍ଆଇ ଗଙ୍ଗାଧର ରାଉଳ ଷ୍ଟ୍ରେଟ୍ ମୋତେ ହ୍ୱାଟ୍ସଆପ୍ କଲେ, କହିଛନ୍ତି, ଆପଣ ସବୁବେଳେ ତ ମୋ ସହିତ ଦବଙ୍ଗିଆ ତରିକାରେ କଥା ହେଲେ, କେବେ ତ ଗୋଟେ ଲବଙ୍ଗିଆ ତରିକାରେ କଥା ହୁଅନ୍ତୁ। ତା ମାନେ କ'ଣ? ରାତି 10ଟା ବେଳେ ହ୍ୱାଟ୍ସଆପ୍ କଲ୍ କରିବା ମାନେ କ'ଣ ଗୋଟେ ଆଇଓର? ତାପରେ ଦ୍ୱିତୀୟ ଜିନିଷ, ଚନ୍ଦ୍ରଶେଖର, ମୁଁ ଏଇ ଥାନାରୁ, ଚନ୍ଦ୍ରଶେଖରପୁର ଥାନାରେ ମୋର, ଚନ୍ଦ୍ରଶେଖରପୁରରେ ମୋର ଘର ଅଛି, ସେଇଠିକୁ ଗଲି। ଗଲା ପରେ ମାନେ ବେଲ୍ ଗୋଟେ କଣ୍ଡିସନରେ ବାହାରିଛି ସିଏ କି ତୁମେ ଭିକ୍ଟିମକୁ ଟେରରାଇଜ୍ କି ଇଏ କରିପାରିବନି। ସେ କଣ୍ଡିସନ ଦେଲା ପରେ ସେ ମୋ ଘରେ ତିନି ତିନି ଥର, ଚାରି ଚାରି ଥର ପଶିଛି ସିସିଟିଭି ଫୁଟେଜ ସହିତ। ଏଫଆଇଆର୍ ରେଜିଷ୍ଟର କରିକି ଚନ୍ଦ୍ରଶେଖରପୁର ଆଇଆଇସି ଆଉ ଏସ୍ଆଇ ଦେବ ସାମନ୍ତରାୟ ତାକୁ ଧରି ନାହାନ୍ତି। ଓଲଟା ମୋ ବାପା 72 ବର୍ଷର ଲୋକ, ଯିଏକି ସେଇ ଜାଗାର ମାଲିକ ଆଉ ଘରର ମାଲିକ, ତାଙ୍କ ନାଁରେ ଏସ୍ଆଇ ଦେବ ସାମନ୍ତରାୟ ଗୋଟେ ସିନିୟର ସିଟିଜେନଙ୍କ ନାଁରେ 50 ଲକ୍ଷ ଚିଟିଂ କେସ୍ କରିଛନ୍ତି।
ମ୍ୟାଡ଼ାମ, ସେଦିନ ତ ଆପଣ ସବୁ କହିଥିଲେ, ଏବେ ନ୍ୟାୟ ଦାବିରେ ଏମିତି ବସିବେ?
ଆଜ୍ଞା।
ନ୍ୟାୟ ନ ମିଳୁଛି?
ଆଜ୍ଞା।